ସୁନା କିଣୁଥିଲେ ସାବଧାନ, ମାପରେ ଠକୁଛନ୍ତି ସୁନା ଦୋକାନୀ। ଗତ ୩ ବର୍ଷରେ ମାପକରେ ତ୍ରୁଟି ନେଇ ସାମ୍ନାକୁ ଆସିଲା ୧୬ ମାମଲା। ୨,୨୬,୫୦୦ ଜରିମାନା ଆଦାୟ କରିଛନ୍ତି ସରକାର। ନିମ୍ନମାନର ସୁନା ଦେଇ ଧରାପଡ଼ିଛନ୍ତି ୮ ଦୋକାନୀ। ସେଥିରୁ ୪ ଜଣଙ୍କର ପଞ୍ଜିକରଣ ବାତିଲ କରାଯାଇଥିବା ବେଳେ ୩ ଜଣଙ୍କୁ ପଞ୍ଜିକରଣ ବାତିଲ ପାଇଁ ନୋଟିସ୍ ଆସିଛି। ଗୋଟିଏ ମାମଲା ଅଛି ବିଚାରାଧୀନ। ଗୃହରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀ ଇଏ ଉତ୍ତର ଦେଇଛନ୍ତି। ଯାହା ଆପଣ ଶୁଣୁଛନ୍ତି ଯେ ପୂର୍ବରୁ ମଧ୍ୟ ଇଏ ଖବର ଆସୁଥିଲା ଯେ ନାମୀ ଦାମୀ କମ୍ପାନୀ ସୁନାର ମାପକରେ ଠକୁଛନ୍ତି ଏବଂ ସେଥିପାଇଁ କି ମଧ୍ୟ ସାବଧାନ ରହିବା ପାଇଁ କୁହାଯାଉଛି। ଏବଂ ୩ ବର୍ଷ ଭିତରେ ଇଏ ମାପକରେ ତ୍ରୁଟି ନେଇ ସାମ୍ନାକୁ ୧୬ଟି ମାମଲା ଆସିଲାଣି। ୨,୨୬,୫୦୦ ଜରିମାନା ଆଦାୟ କରିଛନ୍ତି ସରକାର। ନିମ୍ନମାନର ସୁନା ଦେଇ ଧରାପଡ଼ିଛନ୍ତି ୮ ଦୋକାନୀ। ସେଥିରୁ ୪ ଜଣଙ୍କର ପଞ୍ଜିକରଣ ବାତିଲ କରାଯାଇଥିବା ବେଳେ ୩ ଜଣଙ୍କୁ ପଞ୍ଜିକରଣ ବାତିଲ ପାଇଁ ନୋଟିସ୍ ହୋଇଛି।